ଆପଣଙ୍କୁ ପଚାରୁଛି, ଆୟୁଷ୍ମାନ ଯୋଜନା କାର୍ଡ଼ କରି ଆସିଛନ୍ତି? ନାଇଁ, ଆପଣ କ'ଣ ପାଇଁ ଆସିଛନ୍ତି?
ନା, ଆପଣ ଯୋଉ ଯେତିକି କାମ
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି? କିଏ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ।
ରାଜନୀତିକ କ୍ୟାରିୟରରେ ଡୋରି ବାନ୍ଧିବେ ବୈଜୟନ୍ତ ପଣ୍ଡା। ଲକ୍ଷାଧିକ ଭୋଟରେ ହାରିବେ ବୋଲି ଆସିଲା ଗୋଇନ୍ଦା ରିପୋର୍ଟ। ପାଣ୍ଡିଆନଙ୍କ ସଭା ପରେ କ୍ଲିନ୍ ସୁଇପ୍ ଅଭିମୁଖେ ବିଜେଡି। ଦୁଇ ନମ୍ବରୀ କାମ ପାଇଁ ଘରେ ପଶୁଛି ବିପି ଟିମ୍। ରାଜ୍ୟରେ ଭୋଟ ଚାଲିଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆୟୁଷ୍ମାନ ଯୋଜନାରେ ସାମିଲ କରାଇବାକୁ କହି କିଛି ମହିଳାଙ୍କ ଦ୍ୱାରା ଲୋକଙ୍କ ଫର୍ମ ପୂରଣ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ପାଟକୁରା ଅଞ୍ଚଳରେ, ଏପରିକି କଟକର ନିଶ୍ଚିନ୍ତ କୋଇଲି, କଟକ ସଦରର ବିଭିନ୍ନ ଗାଁରେ ଅନେକ ମହିଳା ବୁଲି ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି, ଫର୍ମ ପୂରଣ ମଧ୍ୟ କରାଯାଉଛି। ଏପରି ଜଣେ ମହିଳାଙ୍କୁ ଘେରିଥିଲେ ପାଟକୁରା ଆୟତପୁରର ସ୍ଥାନୀୟ ଲୋକେ। ସେମାନେ ପ୍ରଶ୍ନ କରିବାରୁ ସେହି ମହିଳା ଜଣକ କହିଥିଲେ, ତାଙ୍କୁ ପଠାଇଛନ୍ତି ବୈଜୟନ୍ତ ପଣ୍ଡା।
ମ୍ୟାଡ଼ାମ, ଆପଣଙ୍କୁ ପଚାରୁଛି, ଆୟୁଷ୍ମାନ ଯୋଜନା କାର୍ଡ଼ କରି ଆସିଛନ୍ତି? ନାଇଁ, ଆପଣ କ'ଣ ପାଇଁ ଆସିଛନ୍ତି?
ନା, ଆପଣ ଯୋଉ ଯେତିକି କାମ
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି? କିଏ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ।
ବୈଜୟନ୍ତ ପଣ୍ଡାଙ୍କ ଲୋକ ତାଙ୍କୁ ପଠାଇଛନ୍ତି। ଆୟୁଷ୍ମାନ ଯୋଜନାର ଫର୍ମ ପୂରଣ କରିବାକୁ ପଠାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ତ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ। ଏହାକୁ ନେଇ ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଟଣାଓଟରା। କାରଣ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ। ଏ ଯୋଜନାରେ ତଥା ରାଜ୍ୟ ବାହାର ଲୋକମାନେ ବିଭିନ୍ନ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହେଉଛନ୍ତି। ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଏଥର ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହିତ ସମସ୍ତଙ୍କୁ ଏ ଯୋଜନାରେ ସାମିଲ କରିବାକୁ ନିଜ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଛି ବିଜେଡି। କିନ୍ତୁ ଆୟୁଷ୍ମାନ ଯୋଜନା ହେଉଛି ଏକ ବୀମା ଭିତ୍ତିକ ଯୋଜନା। ପ୍ରଥମେ ଜଣେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସିତ ହେବ, ତାପରେ ବୀମା ଟଙ୍କା ମିଳିବ। ତେଣୁ ରାଜ୍ୟ ସରକାର ଏଠାରେ ଆୟୁଷ୍ମାନ ଯୋଜନା ଲାଗୁ କରିନାହାନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା କିପରି ନିଜ ଲୋକଙ୍କ ଦ୍ୱାରା ଆୟୁଷ୍ମାନ ଯୋଜନା ପାଇଁ ଫର୍ମ ପୂରଣ କରାଯାଉଛି? ତାଛଡ଼ା ଏବେ ନିର୍ବାଚନ ଚାଲିଥିବା ବେଳେ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଲୋକଙ୍କୁ କାହିଁକି ଭୁଆ ବୁଲାଯାଉଛି ଏବଂ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୈଜୟନ୍ତ ପଣ୍ଡା? ତାଙ୍କର ଏ କାରନାମା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ସୁଲତା ଦେव। କହିଛନ୍ତି, ଆମେ ଯେଉଁ ଆଶଙ୍କା କରିଥିଲୁ ତାହା ସତ ହେଉଛି। ବିଏସ୍କେୱାଇକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। କ୍ଷମତାକୁ ଆସିବା ପୂର୍ବରୁ ସେମାନେ ଯୋଜନା କଲେଣି। ସେମାନଙ୍କ ମୁଖା ଖୋଲିଯାଇଛି। ସରଳ ଓଡ଼ିଆ ଲୋକ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ସାଂସଦ ସୁଲତା ଦେव। Report, crime capital.